ମଦନପୁର ଜଙ୍ଗଲରେ ଟୁନି ଚଢେଇ ତାର ଦୁଇଟି ଛୁଆ ଚିକିମିକି ସହିତ ଗୋଟିଏ ବସାରେ ରହୁଥିଲା। ଟୁନି ଚଢେଇ ଖାଦ୍ୟ ସଂଗ୍ରହ କରି ଆଣେ, ତାର ଦୁଇଟି ଛୁଆକୁ ଖାଇବାକୁ ଦିଏ। ଏମିତି ହସଖୁସିରେ ଜଙ୍ଗଲରେ ରହିଥାନ୍ତି। ଦିନେ କାଠୁରୀଆ ଜଙ୍ଗଲକୁ ଆସିଲା କାଠ କାଟିବାକୁ।
କେତେ ଦିନ ହେଲା ଜଙ୍ଗଲକୁ ଆସିନଥିଲି। ଗଛ ଗୁଡ଼ାକ କେତେ ବଡ଼ ବଡ଼ ହେଇଗଲେଣି। ଆଜି ଢେର ସାରା କାଠ ସଂଗ୍ରହ କରିନେବି।
ଏହା ଟୁନି ଚଢେଇ ଓ ତାର ଦୁଇ ଛୁଆ ଚିକି ଆଉ ମିକି ଦେଖିଲେ। ଚିକି ତା ମାଆକୁ କହିଲା,
ମା, ମା, ଇଏ କଣ ଗୋଟିଏ ନୂଆ ପ୍ରାଣୀ ଆମ ଜଙ୍ଗଲକୁ ଆସିଛନ୍ତି? ମୁଁ ତାଙ୍କୁ କେବେ ଜଙ୍ଗଲରେ ଦେଖିନି। ଚିକି, ଇଏ ହଉଛନ୍ତି କାଠୁରୀଆ, ଯିଏକି ଜଙ୍ଗଲର କାଠ କାଟି ନିଅନ୍ତି। ତୁମେ ଦୁଇ ଜଣ ଜନ୍ମ ହେବା ପୂର୍ବରୁ ଇଏ ଅନେକ ଥର ଏଇ ଜଙ୍ଗଲକୁ ଆସିଛନ୍ତି।
ଏହା ଶୁଣି ମିକି କହିଲା,
ମା, ଗଛ କାଟିଦେଲେ ଆମେ ରହିବା କେଉଁଠି? ଆମ ବସା ତ ଭାଙ୍ଗିଯିବ। ହଁ, ମୁଁ ପୂର୍ବରୁ ଶ୍ୟାମପୁର ଜଙ୍ଗଲରେ ରହୁଥିଲି। ମୁଁ କିଛି ମଣିଷ ଆସି ଗଛ କାଟି ନେଇଗଲେ ତ ଆଉ କିଛି ମଣିଷ ସେଇ ଜଙ୍ଗଲରେ ନିଆଁ ଲଗେଇଦେଲେ। ସେବେଠାରୁ ମୁଁ ମଦନପୁର ଜଙ୍ଗଲରେ ରହୁଛି।
ଏହା ଶୁଣି ଚିକି କହିଲା,
ମା, ଏ ମଣିଷ ଗୁଡାକ କେତେ ଖରାପ ଅଟନ୍ତି। ଆମ ଜଙ୍ଗଲରୁ ସବୁ ଗଛ କାଟି ନିଅନ୍ତି। ନା ଚିକି, ସେମିତି କହିବା କଥା ନୁହଁ। କିଛି ମଣିଷ ଏମିତି ବି ଅଛନ୍ତି ଯେଉଁମାନେ ତାଙ୍କ ଘର ବାହାରେ ଆମ ପାଇଁ ପାଣି ଆଉ କିଛି ଖାଦ୍ୟ ରଖିଥାନ୍ତି, ଗଛ ବି ଲଗାନ୍ତି, ଗଛର ଯତ୍ନ ବି ନିଅନ୍ତି।
ମିକି କହିଲା,
ମା, କାଠୁରୀଆ ତ ଆମ ଗଛକୁ କାଟିବାକୁ ଆସିଲାଣି। ଏବେ ଆମେ କଣ କରିବା? ଚାଲ, ଆମେ ସମସ୍ତେ ମିଶି କାଠୁରିଆକୁ ଗଛ କାଟିବାକୁ ମନା କରିବା। ହଉ ଚିକିମିକି, ତୁମେ ଦୁଇ ଜଣ ଏଠାରେ ରୁହ, ମୁଁ ପ୍ରଥମେ ଯାଇ କାଠୁରିଆକୁ ମନା କରୁଛି। କାଠୁରୀଆ ଭାଇ, ଏଇ ଗଛ ଗୁଡାକୁ କାଟିଦେଲେ ଆମେ କିପରି ରହିବୁ? ଆମ ପରି କେତେ ଛୋଟ ଛୋଟ ପ୍ରାଣୀ ଏହି ଜଙ୍ଗଲରେ ରହନ୍ତି। ଆମକୁ ରକ୍ଷା କର କାଠୁରୀଆ ଭାଇ।
ଏଡ଼ିକି ବକଟେ ଚଢ଼େଇ ହୋଇ ମତେ ଜ୍ଞାନ ଦଉଛୁ? ମୁଁ ଜଙ୍ଗଲକୁ ଆସି କ'ଣ ଖାଲି ହାତରେ ଫେରିଯିବି? ଏମିତି କେବେ ବି ହବନି। ତୁ ଏଠାରୁ ଶୀଘ୍ର ଚାଲିଯା।
କାଠୁରୀଆ ଟୁନି ଚଢେଇର କଥା ନ ମାନି ଗଛ କାଟିବାକୁ ଲାଗିଲା। ଗଛ କାଟିବା ସମୟରେ ଗଛଟି କାଠୁରୀଆ ଉପରେ ପଡ଼ି କାଠୁରିଆର ମୃତ୍ୟୁ ଘଟିଲା।